ସେ କଥା କ'ଣ ନା, ମୁଁ ପ୍ରକୃତରେ ଟିକେ ନାଟକ କରୁଥିଲି, କାଳେ ମୁଁ ଏମିତି କଲେ ସେ ଅଟକି ଯିବେ। ଆଉ ଯେତେବେଳେ ପିଇସି ନାନୀ ଶୁଣିଲେ ଯେ ମୁଁ ବି ଏ ଘର ଛାଡ଼ିକି ଚାଲିଯିବି, ସିଏ ଟିକେ ରାଗିଗଲେ। ସିଏ ମୋତେ ବହୁତ ଭଲ ପାଆନ୍ତି ନା, ମୁଁ ଯଦି ଏ ଘର ଛାଡ଼ିକି ଚାଲିଯିବି ତାଙ୍କର ବହୁତ ଅସୁବିଧା ହେବ, ଆଉ ସେଇଥିପାଇଁ ରାଗିକି ମୋତେ ଟିକେ ଧକ୍କା ଦେଇଦେଲେ। ଆଉ ଧକ୍କା ଦେଇ କହିଲେ, ତୋ ସ୍ୱାମୀକୁ ଅଟକେଇବା ଦରକାର ନାହିଁ, ତୁ ବି ତାଙ୍କ ସାଙ୍ଗରେ ଯା। ହୁଅନ୍ତି। ମୁଁ ବି ପଡ଼ିବି ପଡ଼ିବି ହେଇ ଅଙ୍କଲଙ୍କ ସାମ୍ନାରେ ପଡ଼ିଗଲି। ଘରେ ଗୋଟେ ଏମିତି ଥଟ୍ଟା ମଜା ଚାଲିଥିଲା, ଆଉ ଆପଣମାନେ ଦେଖିକି ଭାବିଲେ ଯେ ସମସ୍ତେ ମିଶି ମୋତେ ଘରୁ ବାହାର କରିଦେଉଛନ୍ତି। କି କଥା କହିଲେ!
ଦେଖିଲେ ନା ବାବା, କ'ଣ ସବୁ ହେଇଥିଲା ଆଉ ଆମେ କ'ଣ ଭାବି ଦେଇଥିଲୁ।
ଆମ ଘରେ ତ ଏମିତି ଥଟ୍ଟା ମଜା ସବୁବେଳେ ଚାଲିଥାଏ। ସେ ଯେବେ ବି ଅଫିସ ବାହାରନ୍ତି, ମୁଁ ସବୁବେଳେ ତାଙ୍କୁ ଅଫିସ ଯିବା ପାଇଁ ମନା କରେ, ହେଲେ ସିଏ ମୋ କଥା ଶୁଣି କେବେ ବି ଅଟକନ୍ତିନି।
କେତେ ସୁନ୍ଦର ଭାଉଜ, ଜାଣିକି ଭାରି ଭଲ ଲାଗିଲା ଯେ ବାହାଘରର ଏତେ ବର୍ଷ ପରେ ବି ଭାଇଙ୍କର ଆଉ ତମର ଏତେ ମିଠା ରିଲେସନସିପ୍ ଅଛି।
ଆଶା ମା, ତୁ ଆଉ କେତେ କ'ଣ ଆମକୁ ଲୁଚେଇବୁ?
ଭାଉଜ, ତମର କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।